Good morning, welcome back to my channel. ତ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ ଆଣ୍ଡ ସେଫ୍ରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଣ୍ଡ ସେଫ୍ ଅଛି। ତ ଏବେ ସକାଳ ଟାଇମ୍ ଆଉ ଟାଇମ୍ ଏବେ ହେଇଛି 6:30। ଆଉ ମୁଁ ଏବେ ବ୍ରେକଫାଷ୍ଟ ବନେଇବା ପାଇଁ କିଚେନ୍କୁ ଆସିଲି। ଆଜି ବ୍ରେକଫାଷ୍ଟରେ ହେବ ଉପମା, କାହିଁକିନା କାଲିର ଆକ୍ଚୁଆଲି କାଲି ଲଞ୍ଚରେ ମୁଁ ମଟର ତରକାରୀ ବନେଇଥିଲି ରାତିରେ ଖାଇବା ପାଇଁ, କିନ୍ତୁ କିଛି ଗେଷ୍ଟ ଆସିଥିଲେ ତ ଘରକୁ ଏମିତି ଜଳଖିଆ ଆସିଥିଲା, ତ ସେଇଟା ରହିଯାଇଥିଲା। ତ ମଟର ତରକାରୀ ଥିଲା, ତ ସେଇଆ ଭାବିକି ମୁଁ କହିଲି ଉପମାଟା କଲେ ଠିକ୍ ହେବ, କାହିଁକିନା ସକାଳୁ ରୁଟି ଆଉ ମଟର ତରକାରୀ ଖାଇବାକୁ ଭଲ ଲାଗିବନି। ତ ସେଇଆ ଭାବିକି ମୁଁ ଉପମା ବନେଇ ଦେଉଛି। ଆଉ ଏଠି ମୁଁ ସୁଜିକୁ ଭାଜି ନେଉଛି। ଆଉ ଆଜି କିଚେନ୍ର ସବୁ କାମ ମୋତେ ହିଁ କରିବାକୁ ପଡ଼ିବ, କାହିଁକିନା ବାପା ବୋଉ ଆଜି ଗାଁକୁ ଯାଇଛନ୍ତି। ତାଙ୍କର କିଛି କାମ ଥିଲା, ସେଥିପାଇଁ ସେମାନେ ଗାଁକୁ ଯାଇଛନ୍ତି। ଆଉ ସେମାନେ ରାତି 5ଟାରୁ ଉଠିକି ଗାଁକୁ ଗଲେ। ତ ମୁଁ ବି ଉଠିଥିଲି ସେତେବେଳେ। ତ ମୋତେ ଏବେ ଟିକେ ଟିକେ ନିଦ ନିଦ ଲାଗୁଛି, ଆଉ ନିଦ ନିଦ ବି ଲାଗୁଛି, ତା ସହିତ ବି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ଏବେ ଆରବ ସାହିଲ ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ସେମାନେ ଶୋଇଥିଲା ଭିତରେ ଯଦି ରୋଷେଇ ନ କରିବି ତ ମୋତେ ହଇରାଣ ହେଇଯିବି, କାହିଁକିନା ବାପା ବୋଉ ଗାଁକୁ ଯାଇଛନ୍ତି ହେରି। ତ ମୋତେ ଆଉ ଲଞ୍ଚ ଆଉ ବ୍ରେକଫାଷ୍ଟ ଦୁଇଟା ତ ଏକା ସାଙ୍ଗରେ ହିଁ ବନେଇବାକୁ ପଡ଼ିବ, କାହିଁକିନା ସେମାନେ ଉଠିଲେ ମୁଁ ଆଉ କିଛି ବି ବନେଇ ପାରିବିନି। ଆଉ ସ୍ପେଶାଲି ବହୁତ ଆରବ ଏବେ ବହୁତ ହି ହଇରାଣ କରୁଛି, କାହିଁକିନା ସେ ଏବେ ନୂଆ ନୂଆ ଚାଲିବା ଶିଖୁଛି। ତ ସେ ଚାଲିଲା ବେଳେ ବାରମ୍ବାର ପଡ଼ିଯାଉଛି, ତ ତାକୁ ଟିକେ ଜଗିବା ପାଇଁ ପଡ଼ୁଛି। ଆଉ ଯେତେବେଳେ ବାପା ବୋଉ ଯାଉଥିଲେ ଗାଁକୁ, ସେତେବେଳେ ଆରବ ବି ଉଠି ଯାଇଥିଲା। ତ ମୁଁ ପୁଣି ତାକୁ ଶୁଆଇଦେଲି, କାହିଁକିନା ସିଏ ନ ଶୋଇଲେ ମୁଁ କିଛି ବି କାମ କରିପାରିବିନି। ଆଉ ଏବେ ସେ ଶୋଇଛି ଯେହେତୁ, ତାରି ଭିତରେ ହିଁ ମୋତେ ତାକୁ ଅନେଇକି ପୁରା ଫଟାଫଟ କାମ କରିବାର ଅଛି। ଆଉ ସିଏ ଯେତେବେଳେ ତାକୁ ଶୁଆଇଲି ବାପା ବୋଉ ଗଲା ପରେ, ମୁଁ ବି ସେତେବେଳେ ଟିକେ ଶୋଇପଡ଼ିଲି। ଭାବିଲି କି ହଁ, ଉଠିକି କାମ କରିବି, କିନ୍ତୁ ପାରିଲିନି। ଏତେ ଥଣ୍ଡା ହେଉଛି, ଏତେ ଥଣ୍ଡା ଲାଗୁଛି କୁହନ୍ତୁନି। ତ ମୁଁ ଆଉ କାମ କହିଲି ନାଇଁ, ଯାଉଛି ଶୋଇବି ଆଉ ଉଠିକି ସକାଳୁ କରିବି। ତ ସେଥିପାଇଁ ଶୋଇ ପଡ଼ିଥିଲି ମୁଁ ବି ଟିକେ। ଆଉ ଉଠିଲି, ଏବେ ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ସିଧା କିଚେନ୍କୁ ଆସିଲି। ଆଉ ଏବେ ଘରେ ସମସ୍ତେ ଶୋଇଛନ୍ତି, ଆଉ କାହାକୁ ଡିଷ୍ଟର୍ବ କରିବା ଭିତରେ, ସେମାନେ ଉଠିଲା ଭିତରେ ମୋତେ ସବୁ ରୋଷେଇର କିଚେନ୍ର ସବୁ କାମ କରିବାର ଅଛି। ଆଉ ବୋଉ ତ ବୋଉ ହେଇଥାଏ, ତୁମେ ଜାଣିଥିବ ଯାହା ଘରେ ମା' ଥିବେ। ଆଉ ବୋଉ ଗଲା ପୂର୍ବରୁ ସକାଳର ମାନେ ଯେତକ ବାସି କାମ ଥିଲା, ଓଳା ଓଳି, ବାସନ ମଜା, ଏସବୁ ସେ କରିଦେଇକି ଯାଇଛି। ତ ମୋତେ ଟିକେ ହାଲକା ହେଇଗଲା। ଆଉ ଏବେ ମୁଁ ଭାତଟାକୁ ବସେଇଦେବି ଯାଉଛି। ଆଉ ଏପଟେ ତ ଉପମା ଏପର୍ଯ୍ୟନ୍ତ ହେଇନି, ପରିବାକୁ ଭାଜୁଛି। ଆଉ ଖରା ଦେଖନ୍ତୁ, କେତେ ସୁନ୍ଦର ଖରା ହେଇଛି। ଖରା ଦେଖିକି ଇଚ୍ଛା ହେଉଛି ଯାଇକି ବାସ୍ ଖରାରେ ବସନ୍ତି। ଘର ଭିତରେ ପୁରା ଜାଳି ଯାଉଛି, ବହୁତ ଥଣ୍ଡା ଲାଗୁଛି। ଖରା ଦେଖିକି ଆକ୍ଚୁଆଲି ଲୋଭ ଲାଗୁଛି କି ଯାଇକି ମୁଁ ଖରାରେ ଏମିତି ଛାତ ଉପରକୁ ଯାଇକି ଟିକେ ବସନ୍ତି ହେଲେ। ଆଉ ପିଲାମାନେ ତ ଶୋଇଛନ୍ତି, ଆଉ ରୋଷେଇବାସ ତ ସରିନି, ଆଉ କ'ଣ ଛାତ ଉପରକୁ ଯିବି, ବାସ୍ ଖରାକୁ ଦେଖୁଛି। ଏତେ ସୁନ୍ଦର ଖରା ହେଇଛି। ଦେଖନ୍ତୁ, ଏଇଠି ମୋର କେତେ ସୁନ୍ଦର ଉପମା ରେଡ଼ି ହେଇଯାଇଛି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ କିଏ ଉପମା ଖାଇବେ ଆସନ୍ତୁ। ଦେଖନ୍ତୁ, ଏବେ ମୋତେ ଟିକେ ଟିକେ ରୋଷେଇ କରିବା ଆସିଲାଣି। ଆଉ ମୁଁ ସବୁଦିନ ଗୋଟେ ଗୋଟେ ରେସିପି ଆକ୍ଚୁଆଲି ଟ୍ରାଏ କରୁଛି, ଆଉ କି କେମିତି ଭଲ ହେଇଯାଉ।
ଆଉ ମୋତେ ଲାଗୁଛି ଏବେ ମୋତେ ଟିକେ ଟିକେ ମୋର ରୋଷେଇରେ ଇମ୍ପ୍ରୁଭ୍ ହେଲାଣି ଆଉ ମୋତେ ଟିକେ ଟିକେ ରୋଷେଇ ଆସୁଛି। ଆଉ ମୋତେ ଦେଖିକି ବହୁତ ଖୁସି ଲାଗୁଛି, ଯାହା ମୁଁ ଏମିତି ଉପମା ବନେଇ ପାରୁଛି, ବହୁତ ହି ଖୁସି ଲାଗୁଛି। ଆଉ ଏପଟେ ମୁଁ ଭାତ ବସେଇ ଦେଇଛି ଆଉ ପାଣି ଗରମ ହେଇଯାଇଛି। ତା ଭିତରେ ଏବେ ଆମେ ଚାଉଳ ପକାଇଦେବା। ଆଉ ପାଣି ଫୁଟିଲେ ତ ଚାଉଳ ପକାନ୍ତିନି, ଏମିତି ମୁଁ ଶୁଣିଛି, ବୋଉ କୁହେ। ତ ମୁଁ ସବୁବେଳେ ପାଣି ସହିତ ହିଁ ଚାଉଳ ପକାଇଦିଏ।
ରିଙ୍କୁ, ଫୋନ ବାଜୁଛି। କାହାର?
ଟିକେ ଗରମ ହେଇଗଲା ପରେ ମୁଁ ସେଥିରେ ଚାଉଳକୁ ପକାଇଦିଏ। ତ ଆମର ଏବେ ଭାତ ହେଇଗଲାଣି। 9ଟା ଭିତରେ ମୋର ସବୁ ରୋଷେଇ ସରିଯାଇଥିବ ଆଜି। ଆଉ ଏବେ ଟାଇମ୍ ଆସିକି ଅଧଘଣ୍ଟା ପରେ ହେଇଗଲାଣି ଆଉ ମୋତେ ବି ବହୁତ ଜୋରେ ଭୋକ ହେଲାଣି। ତ ମୁଁ ଏଠି ମଟର ତରକାରୀ ଟିକେ ଗରମ କରିଦେଉଛି। ଉପମା ଆଉ ମଟର ତରକାରୀ ଖାଇବି। ପିଲାମାନେ ଏବେ ବି ଶୋଇଛନ୍ତି। ଆଉ ଭାତ ବି ଦେଖ ମୋର ଫୁଟିଗଲାଣି। ଦେଖନ୍ତୁ, ମୁଁ କେତିକି ଭାତ ରାନ୍ଧିଛି ଆଉ କେତେ ବଡ଼ ଡେକ୍ଚି ବସେଇଛି ଭାତ ପାଇଁ। ଆଉ ଏପଟେ ମୁଁ କ'ଣ କରୁଛି, ଡାଲି ପରେ କରିବି, କିନ୍ତୁ କୋବି, ଆଳୁ ଆଉ ବିନ୍ସକି ମୁଁ ଏଠି କାଟିକି ରଖିଦେଇଛି, ତାକୁ ଏବେ ଭାଜିଦେବା। ଆଉ ଡାଲିକି ପରେ କରିଦେବା, ଡାଲିଟାକୁ ପରେ କରିବି। ଏବେ ବାସ୍ ଭାଜିବା କୋବି, ଆଳୁ, ବିନ୍ସ। କାହାକୁ ଶୀତ ଦିନେ କୋବି ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ।
यहाँ पे शायद सोनू उठ गया। ତମେ ଉଠିଲଣି? ଏଠି କିଏ ମ ଏଇଟା? କିଏ ଏଇଟା ଉଠିଲା କି? କିଏ ଏଇଟା ଉଠିଲା ମ? ଇଏ ଦେଖ, ଉଠିକି କ'ଣ କରୁଛି, ରୁହ ଦେଖ। କ'ଣ ହେଲା? ତମେ ଉଠିଗଲ? ହୁଁ ହୁଁ, ଉଠିଗଲ ତମେ? ମୋ ଦିନ ଉଠିଗଲା କି ମୋ ବାବା? ନାଇଁ ତ ନେଇ ଡ୍ରେସ୍ ଦିଟା ଏଠି ଭାଙ୍ଗିକି ଥୋଇଛି। ଆଜି ଦବା ତାଙ୍କୁ ସିଲେଇ କରିଦେବେ। ଏଇଟା କିଏ? ତୁ ସକାଳୁ ଉଠିକି କିଏ ଲେଜ୍ ଖାଉଛି କହିଲୁ? ଆଁ, କିଏ ଲେଜ୍ ଖାଉଛି ସକାଳୁ ଉଠିକି? ତୁ ଲେଜ୍ ଖାଇ? ହଁ, ତାଲି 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 ଲେଜରେ ତାଳି। ହୁଁ, ଏ ହାଏ କହିଥିଲୁ ସମସ୍ତଙ୍କୁ। ହାଏ। ଆପା ପା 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 ପା। ତ ଏବେ ଟାଇମ୍ ହେଇଗଲାଣି ଆସିକି 9:30, ଆଉ ଆରବ ବି ଉଠିଗଲାଣି। ତା ଭିତରେ ମୋର ଭାତ, ଡାଲି, କୋବି ଆଳୁ ବିନ୍ସ ଭଜା ବି ରେଡ଼ି ହେଇଗଲାଣି। ଆଉ ମୋର ଏବେ ସବୁ କାମ ପୁରା ଫିନିଶ୍। ତ ଏବେ ଆମେ ଯିବା ଟିକେ ଛାତ ଉପରକୁ, କାହିଁକିନା ବହୁତ ହି ଥଣ୍ଡା ଲାଗୁଛି ଆଉ ଆଜି ଏତେ ସକାଳୁ ଉଠିକି ବହୁତ ହାଲିଆ ଲାଗୁଛି। ତ 4ଟା ବେଳ ପାଇଁ ମୁଁ ଏଠି ବରା ପାଇଁ ମୁଁ ଏଠି ବିରି ବତୁରେଇ ନେଇଛି ଆଉ ଭାବିଲେ 4ଟା ବେଳେ ବରା କରିବା ପାଇଁ। ଆଉ ମୁଁ ବ୍ରେକଫାଷ୍ଟରେ ଆଜି କାଲିର ରୁଟି ଥିଲା, ତ ମୁଁ ଏଠି ରୁଟି ଆଉ ମଟର ତରକାରୀ ଯାଉଛି ଖାଇନେବି। ତାପରେ ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଯଦି ହେବ କଣ୍ଟିନ୍ୟୁ କରିବି, ନହେଲେ ଏଣ୍ଡ କରିବି। ତ ଖାଇକି ଆଗ ମୁଁ ଛାତ ଉପରକୁ। ଏଠି ମୁଁ ଆଉ ସମସ୍ତେ ଏଠି ବ୍ରେକଫାଷ୍ଟ କରିସାରିଲେଣି ଆଉ ବାସନ ପଡ଼ିଥିଲା, ତାକୁ ମାଜିଦେବି।
ବାସନ ମାଜିଦେଲେ, ବାସନ ମାଜିଦେବି, ଗ୍ୟାସ୍ଟା ପୋଛିଦେବି, ତାପରେ ମୋର ସବୁ କାମ ସରିଯିବ। ତାପରେ ଆମେ ସମସ୍ତେ ଛାତ ଉପରକୁ ଯିବୁ। ଆଉ ସାହିଲର ବି ପାଠ ପଢ଼ା ଅଛି, ସିଏ ବି ତା ଭିତରେ ଉଠିଗଲାଣି, ତ ଯାଉଛି ତାକୁ ବି ହୋମୱାର୍କ କରେଇଦେବି। ତ କିଚେନ୍ର ସବୁ କାମ ପୁରା ଯେଉଁ ସାରିକି ତାପରେ ମୁଁ ଯିବି ଛାତ ଉପରକୁ। ଛାତ ଉପରେ ସେଠି ଘଣ୍ଟାଏ 2 ଘଣ୍ଟା ବସିବି ଆଉ ସାହିଲକି ବି ସେ ଉପରକୁ ନେଇଯିବି ତାକୁ ପଢ଼େଇବା ପାଇଁ। ତ
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm in the island on a Wednesday. Laid back, coolin', kicking feet up like a sensei. Juju hit my line like, what you want, babe? Hit her with the script like working out with Hervey. No way, I'm at the gym, you at the gym. It's a small world, I might just have to link with you and him. Look up at this girl like, let me get my words right. 'Cause if she catch me with you, then we going down like Suge Knight. I got a plan, you take your bag like that, then we gon' hit that gas. Make a U-turn, 100 miles on the 90, gotta pray to God that we just do not crash. Okay, doke, acting no C like I just tried. Hey, shorty the school to my rock, and I'm not talking about Jack Black. Hey, what you